କେନ୍ଦ୍ରାପଡ଼ାର ଏକ ପ୍ରତିଷ୍ଠିତ ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା ଜମା ରଖି ପ୍ରତି ମାସରେ ନେଣଦେଣ ଚଲାଉଥିବା ସମୟରେ ହଠାତ୍ ଗତ ଅକ୍ଟୋବର 30 ତାରିଖ ଶନିବାର ରାତି 1ଟାରେ କେନ୍ଦ୍ରାପଡ଼ାର ହୋଟେଲ ବ୍ୟବସାୟୀ ଉଲ୍ଲାସ ନାୟକଙ୍କ ଆକ୍ସିସ୍ ବ୍ୟାଙ୍କର 9160300842670000 ଆକାଉଣ୍ଟରୁ 49,590 ଟଙ୍କା କଟିଗଲା। ଉଲ୍ଲାସଙ୍କ ମୋବାଇଲକୁ ମେସେଜ ଆସିଲା ଆଉ ମେସେଜ ଦେଖି ବିଚଳିତ ହୋଇ ଉଲ୍ଲାସ ସମ୍ପୃକ୍ତ ବ୍ୟାଙ୍କର କଷ୍ଟମର କେୟାରକୁ ଫୋନ୍ କରି ନିରାଶ ହେବା ପରେ ବ୍ୟାଙ୍କ ମ୍ୟାନେଜରଙ୍କୁ ଫୋନ୍ କରି ନିବେଦନ କରି ସମସ୍ତ କଥା କହିଥିଲେ ମଧ୍ୟ 11 ଥର ତାଙ୍କ ଆକାଉଣ୍ଟରୁ ଟଙ୍କା କଟିବାରେ ଲାଗିଲା। ତେବେ ଉଲ୍ଲାସ ପରଦିନ ସୋମବାର କେନ୍ଦ୍ରାପଡ଼ା ଆକ୍ସିସ୍ ବ୍ୟାଙ୍କ ମ୍ୟାନେଜରଙ୍କୁ ଘଟଣା ଜଣାଇବା ପରେ ବ୍ୟାଙ୍କ ମ୍ୟାନେଜରଙ୍କ ପରାମର୍ଶ କ୍ରମେ କେନ୍ଦ୍ରାପଡ଼ା ସଦର ଥାନାରେ 1/11/2021ରେ ଏତଲା ଦେଇଥିଲେ। ଘଟଣାକୁ ଦେଢ଼ ମାସ ବିତି ଯାଇଥିଲେ ସୁଦ୍ଧା ବାରମ୍ବାର ଉଲ୍ଲାସ ବ୍ୟାଙ୍କ ଓ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଭାଙ୍ଗି ପଡ଼ିଛନ୍ତି। ତେବେ ଏନେଇ ସାମ୍ବାଦିକ ସମ୍ମିଳନୀ କରି ନ୍ୟାୟ ଭିକ୍ଷା କରିଛନ୍ତି। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଉଦୟବାନ ଯୁବ ହୋଟେଲ ବ୍ୟବସାୟୀ ଭାବେ ବେଶ୍ ଜଣାଶୁଣା ଉଲ୍ଲାସ।
ମୋ ନାଁ ହେଉଛି ଉଲ୍ଲାସ ଚନ୍ଦ୍ର ନାୟକ, କେନ୍ଦ୍ରାପଡ଼ା।
ଆଜ୍ଞା, କ'ଣ ଆପଣ 5 ଲକ୍ଷ ଟଙ୍କା ଠକେଇ ହେଇଛି ବୋଲି ଅଭିଯୋଗ କରିଛନ୍ତି, କ'ଣ?
ଦେଖନ୍ତୁ, ଆକ୍ଚୁଆଲି ମୁଁ ଜଣେ ବ୍ୟବସାୟୀ। ଆଜିକୁ 10 ବର୍ଷ 11 ବର୍ଷ ହେବ ଆକ୍ସିସ୍ ବ୍ୟାଙ୍କ ସହିତ ମୋର ଭଲ ସମ୍ପର୍କ। ଆକ୍ଚୁଆଲି ଦେଢ଼ ମାସ ହେବ ମୋ ଅଜଣାତରେ, ମୁଁ କିଛି ଜାଣିନାହିଁ, ମୋ ଆକାଉଣ୍ଟରୁ 5 ଲକ୍ଷ ପ୍ଲସ୍, ଅର୍ଥାତ୍ ସେ ବର୍ତ୍ତମାନ ସେ ଦେଖାଉଛନ୍ତି ମୋତେ 4,98,000 ଟଙ୍କା ଦେଖାଉଛନ୍ତି ସେମାନେ। କିନ୍ତୁ ମୋ ଆକାଉଣ୍ଟରୁ ମୋ ବିନା ଅଜଣାତରେ ମୋ ଆକାଉଣ୍ଟରୁ ପଇସା କଟିଯାଇଛି। ଦେଢ଼ ମାସ ହେଇଗଲା। ମୁଁ ଯାଇକି ଯେତେବେଳେ ବ୍ୟାଙ୍କରେ ପଚାରିଲି ମୋ ଆକାଉଣ୍ଟରୁ କେମିତି ପଇସା କଟିଲା, ସେ କହିଲେ ଫ୍ରଡ୍ ଟ୍ରାଞ୍ଜାକ୍ସନ୍ କ'ଣ ବି ହେଇଛି, ଆପଣ ଇମିଡ଼ିଏଟ୍ ଯାଇକି ଥାନାରେ ଏଫଆଇଆର୍ ଦିଅନ୍ତୁ। ମୁଁ ଯାଇକି ସଦର ଥାନା କେନ୍ଦ୍ରାପଡ଼ା ଯାଇକି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଏପର୍ଯ୍ୟନ୍ତ ଦେଢ଼ ମାସ ବିତିଗଲା ପରେ କୌଣସି ପ୍ରକାର ଫଳପ୍ରଦ ମିଳିନାହିଁ। କିନ୍ତୁ ମୋ ଆକାଉଣ୍ଟରେ ଯେଉଁ ବି ପଇସା କଟିଛି, ଯେତେବେଳେ ବାରମ୍ବାର ମୁଁ ଯାଇକି ବ୍ୟାଙ୍କର ଦ୍ୱାରସ୍ଥ ହେଉଛି, ବ୍ୟାଙ୍କ ବିଏମ୍ ମୋତେ ଠିକ୍ ଭାବରେ ବ୍ୟବହାର କରୁନାହିଁ। ହେଇଯିବ, 10 ଦିନ ପରେ ହେଇଯିବ, 15 ଦିନ ପରେ ହେଇଯିବ, 20 ଦିନ ପରେ ହେଇଯିବ। ତାପରେ ଆଜି ମୋତେ ଲାଟେଷ୍ଟ ଟାଇମ୍ ଦେଉଛନ୍ତି, 3 ମାସ ପରେ ତୁମର ନିଶ୍ଚିତ ହେଇଯିବ କରି ମୋତେ ଆଶ୍ୱାସନା ଦେଉଛନ୍ତି। ଆଉ ବ୍ୟାଙ୍କର ହାରାସମେଣ୍ଟ ହେଲା ପରେ ବାଧ୍ୟ ହୋଇ ମୁଁ ନ୍ୟୁଜ୍ର ସହାୟତା ନେଲି। ମୁଁ ଅନୁରୋଧ କରି କହିବି ସମସ୍ତ ସମାଜବାସୀକୁ, ଆଜି ଭଳି ଯେଉଁ ଆକ୍ସିସ୍ ବ୍ୟାଙ୍କ ଯେଉଁଭଳି ପ୍ରକାର ଫ୍ରଡ୍ କରିଚାଲିଛି, ମୁଁ ଜଣେ 10 ବର୍ଷ କଷ୍ଟମର, ଯଦି ମୋ ଆକାଉଣ୍ଟରୁ 5 ଲକ୍ଷ ପ୍ଲସ୍ କଟିଯାଉଛି, ତାହେଲେ ଆପଣମାନେ ବି କେତେ ସୁରକ୍ଷିତ ଆପଣ ନିଜେ ବିଚାର କରିପାରିବେ। ଏହି ବକ୍ତବ୍ୟ ମୁଁ ଆପଣଙ୍କୁ ଆଜି ଏଇ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି ଆଜ୍ଞା।
ଏକାଥରେ 5 ଲକ୍ଷ କଟିଛି?
ନାଇଁ ଆଜ୍ଞା, 49,999 ଟଙ୍କା କରିକିନି 10ରୁ 12ଟା ଟ୍ରାଞ୍ଜାକ୍ସନ୍ ମୋ ଆକାଉଣ୍ଟରୁ ପଇସା କଟିଛି ଆଜ୍ଞା।
ତାପରେ କିଛି ଓଟିପି ଫୋଟିପି ଆସିଥିଲା କି?
ମୋ ପାଖକୁ ଯୋଉ ବି ଓଟିପି ଆସିଛି, ସେ ଓଟିପି ମୋ ପାଖରେ ଆସୁଛି, ସାଙ୍ଗେ ସାଙ୍ଗେ ପଇସା କଟୁଛି। ମୁଁ ଓଟିପି କୌଣସି ମୁଁ ଓଟିପି କେହି ମୋତେ କଟୁଛି ବୋଲି ତ ମୁଁ ଜାଣିପାରୁନି। ଓଟିପି ଆସୁଛି କି ମୁଁ ଜାଣିପାରୁନି, କିନ୍ତୁ ଓଟିପି ଆସୁଛି, ଆକାଉଣ୍ଟରୁ ପଇସା କଟୁଛି ମୋ ବିନା ଅଜଣାତରେ ଆଜ୍ଞା।
କୋଉ ନାଁରେ କଟୁଛି?
ଯୋଉଟା ବି କଟୁଛି, ଆଇଏମପିଏସ୍ କରି ଭଳିଆ ମେସେଜ ଆସୁଛି ମୋତେ, ଆଇଏମପିଏସ୍ କରିକି ଆସୁଛି, ଆଇଏମପିଏସ୍ ରେ କଟୁଛି, କିନ୍ତୁ ମୁଁ କିଛି ଜାଣିପାରୁନି ଟୋଟାଲି। ସେତେବେଳକୁ ରାତ୍ରି ହେଇଗଲାଣି 1:20, ଶନିବାର ଦିନ ରାତ୍ରି 1 ମିନିଟ୍ 1:20 ସମୟରେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।